ଫାଣ୍ଡି ଗାଏବ। କାଗଜ କଲମରେ ଚାଲିଛି ଫାଣ୍ଡି। ବସି ବସି ଦରମା ନେଉଛନ୍ତି କର୍ମଚାରୀ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ଥାନା ଗୁପ୍ତି ଫାଣ୍ଡିର ମିଳୁନି ଖୋଜ ଖବର। ତାଳଚୁଆଠାରେ ସାମୁଦ୍ରିକ ଥାନା ପ୍ରତିଷ୍ଠା ହେବା ପରେ ତାଳଚୁଆରୁ ଫାଣ୍ଡିକୁ ଗୁପ୍ତିକୁ ସ୍ଥାନାନ୍ତର ପାଇଁ ଚିଠି ହୋଇଥିଲା। କେନ୍ଦ୍ରାପଡା ଏସ୍ପି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଏହାପରେ ଗୁପ୍ତିଠାରେ ଫାଣ୍ଡି ଖୋଲାଯିବା ପାଇଁ ସରକାରୀ ସ୍ତରରେ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଗୁପ୍ତି ପଞ୍ଚାୟତ ଅଫିସରେ କିଛି ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ଫାଣ୍ଡି କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ଏହି ଫାଣ୍ଡିରେ 2 ଜଣ କନଷ୍ଟେବଳ, ଜଣେ ସୁଇପର ଓ 2 ଜଣ ହାବିଲଦାର ଡ୍ୟୁଟି କରୁଥିବା ଦର୍ଶାଇ ଦରମା ନେଉଛନ୍ତି। ମାତ୍ର ଫାଣ୍ଡି କେବଳ କାଗଜ କଲମରେ ହିଁ ଚାଲିଛି। ଦିନକୁ ଦିନ ରାଜନଗର ଅଞ୍ଚଳରେ ଆଇନ ଶୃଙ୍ଖଳା ବୃଦ୍ଧି ପାଉଥିବା ବେଳେ ଫାଣ୍ଡି ଗାଏବ ହୋଇଯିବା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି।
ଗୁପ୍ତି ହେଉଛି ଆମର ପେଣ୍ଠସ୍ଥଳୀ। ଏଠୁ ରାଜନଗର ଥାନା ହେଉଛି 21 କିଲୋମିଟର ଦୂର। ଯେକୌଣସି ଗୋଟେ ଅପରାଧିକ ଘଟଣା ଘଟିଲେ ଆମେ ରାଜନଗର ପୋଲିସକୁ ଫୋନ୍ କଲାବେଳକୁ 2 ଘଣ୍ଟା 4 ଘଣ୍ଟା ପରେ ପୋଲିସ ପହଞ୍ଚୁଛି। ତେଣୁ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ଏଠି ଫାଣ୍ଡି ଖୋଲାଯାଇଛି ଏବଂ କାଗଜ କଲମରେ ସେଇଟା ସୀମିତ ଅଛି, ଷ୍ଟାଫ୍ ଦରମା ପାଉଛନ୍ତି, କିନ୍ତୁ ଫିଜିକାଲି ଆମେ ଫାଣ୍ଡି କେଉଁଠି ପାଉନୁ।
2017 ପର୍ଯ୍ୟନ୍ତ ସେତେବେଳେ ଜିପି ଅଫିସରେ ଆମେ ଫାଣ୍ଡି ପାଇଁ ସେମାନେ ଆସି ପହଞ୍ଚିଲେ, ତାଙ୍କୁ ପରମିସନ୍ ଦିଆହେଇଥିଲା। ସେମାନେ ଟେବୁଲ ଚେୟାର ସମସ୍ତ ରଖିକିରି 2 ଜଣ ଅଫିସର ଏଠି ଦୀର୍ଘ ସମୟ ବି ରହିଛନ୍ତି, ଘର ବି ଦିଆଗଲା। ରିଟାୟାର୍ଡ଼ ହେଇଗଲା ପରେ ଆଉ ଏଠି ଅଫିସର କେହି ରହିଲେ ନା, ସେ କ'ଣ କଲେ, ରାଜନଗରକୁ ସିଫ୍ଟ କରିଦେଲେ। କରିଦେଲା ପରେ ବର୍ତ୍ତମାନ ସେଠି ରହିକି ଦରମା ପାଉଛନ୍ତି।
ରାଜନଗର ଥାନା ଗୁପ୍ତି ଅଞ୍ଚଳକୁ ପ୍ରତ୍ୟେକ ଦିନ ଶହ ଶହ ବୋଟ ବାଂଲାଦେଶ ସମେତ ପଶ୍ଚିମବଙ୍ଗକୁ ଅବାଧରେ ଯାଆସ କରୁଛି। ଏମାନଙ୍କୁ ଚେକିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଏହି ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାସହ ଭିତରକନିକାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ ଗୁପ୍ତି ଜଳପଥ ଦେଇ ଭିତରକନିକା ଯାଇଥାନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ସାତଭାୟା, ଗୁପ୍ତି ଓ ଈଶ୍ୱରପୁର ପଞ୍ଚାୟତର 60ଟି ରାଜସ୍ୱ ଗ୍ରାମର ଆଇନ ଶୃଙ୍ଖଳା ଦାୟିତ୍ୱ ଗୁପ୍ତି ଫାଣ୍ଡିକୁ ଦିଆଯାଇଛି। ହେଲେ ଏମାନଙ୍କୁ 25ରୁ 30 କିଲୋମିଟର ଦୂର ରାଜନଗର ଥାନାକୁ ଆସିବାକୁ ପଡୁଛି। ତେବେ ଏ ସମ୍ପର୍କରେ ରାଜନଗର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ଶୁଣିଥିଲୁ 10 ବର୍ଷ ତଳେ 2 ଜଣ ଷ୍ଟାଫ୍ ଆସି ଗୁପ୍ତିରେ ଫାଣ୍ଡି ଖୋଲା ହେଲା। ତାପରେ ଏବେ ସେଇ ମାସେ ଖଣ୍ଡ ରହିଲା ପରେ ଏବେ ଫାଣ୍ଡି ନାହିଁ କି ଷ୍ଟାଫ୍ ନାହାନ୍ତିନି, ଆମେ ଅନୁଭୂତି ହେଉଛୁ। ଆମେ ଚାହୁଁଛୁ ସରକାର ପାଖରେ ଅଭିଯୋଗ ଯେ ଫାଣ୍ଡି ରହୁ, କିନ୍ତୁ ଆମେ ଶୁଣୁଛୁ ଫାଣ୍ଡି ଅଛି, କିନ୍ତୁ ହେଲେ ତାଙ୍କର ଦରମା ନେଉଛନ୍ତି, କ'ଣ କରୁଛନ୍ତି, ଆମେ ତ କିଛି ପାଉନା ତଥ୍ୟ ଆଉ କ'ଣ।
ଗୁପ୍ତି ଏକ ଅଞ୍ଚଳ ଯେଉଁଠି ଓଡ଼ିଆ ବଙ୍ଗାଳୀ ଲୋକ ମିଶି ରହନ୍ତି, କିନ୍ତୁ ଅନୁପ୍ରବେଶକାରୀ ଲୋକମାନଙ୍କର ବଙ୍ଗାଳୀ ଲୋକମାନେ ଏତେ ପରିମାଣ ଏଠି ପ୍ରବେଶ ହେଉଛି, ତାକୁ ରୋକ ଲଗାଇବା ପାଇଁ ସରକାର କହୁଥିବା ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ଏ ବିଷୟରେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଗୁପ୍ତି ଭଳି ଏକ ସ୍ପର୍ଶଗତ ଜାଗାରେ ତୁରନ୍ତ ଏକ ଫାଣ୍ଡି ଦେଇ ପୋଲିସ ଷ୍ଟାଫ୍ ନିଯୁକ୍ତି କରିବାକୁ ନିବେଦନ କରୁଛୁ।
ଦିନକୁ ଦିନ ଗୁପ୍ତି ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗୁଡୁଥିବା ବେଳେ ତୁରନ୍ତ ଫାଣ୍ଡି କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଅପରାଧ ଦିନକୁ ଦିନ ବଢ଼ୁଥିବା ବେଳେ କେମିତି ଆଉ କେଉଁ ପରିସ୍ଥିତିରେ ଏଠାରେ ଫାଣ୍ଡି ଗାଏବ ହୋଇଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ପୋଲିସ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.